ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡ଼କୁ welcome କରୁଛି ମୁଁ କୃଷ୍ଣା। ସବୁଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍। ଆଉ ଡେରି କାହିଁକି କରିବା, ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମର ରିଭ୍ୟୁ ଆଣ୍ଡ ଟିଜର ବିଷୟରେ। ତୁମ୍ବାଡ଼ ମୁଭି ତ ମନେ ଥିବ, ଯେତେବେଳେ ରିଲିଜ୍ ହୋଇଥିଲା ସେ ସମୟରେ ଚାଲିନଥିଲା, କିନ୍ତୁ ରି ରିଲିଜ୍ରେ କମାଲ କରିଥିଲା। ଏଥର ୱିକେଣ୍ଡରେ ରିଲିଜ୍ ହୋଇଛି ତୁମ୍ବାଡ଼ର ଆକ୍ଟର ଆଣ୍ଡ ପ୍ରଡ୍ୟୁସରଙ୍କ ତରଫରୁ ଏକ କ୍ରେଜି ମୁଭି, ଯାହାର ନାଁ ବି କ୍ରେଜି। କିନ୍ତୁ ଏ କ୍ରେଜିରେ ଏକ୍ସଟ୍ରା ଏକ୍ସ କାହିଁକି ଲାଗିଛି, ଆସନ୍ତୁ ସେ ବିଷୟରେ କଥା ହେବା। Doctor Abhimanyu Sood, played by Soham Shah, doctor ହେବା ସହ ଜଣେ ବାପା ବି। ତାଙ୍କ ଝିଅକୁ କିଏ କିଡନାପ୍ କରିନେଇଛି, ଯିଏ ତାଙ୍କୁ 5 କୋଟି ଟଙ୍କା ମାଗୁଛି। ଏବେ ଏଠାରେ ସିଚୁଏସନ୍ ଏପରି କ୍ରିଏଟ୍ କରାଯାଇଛି ଯେ ଡକ୍ଟର ଅଭିମନ୍ୟୁ କ'ଣ, ଆପଣ ବି ଯଦି ଏଇ ସିଚୁଏସନ୍ରେ ରହିଥାନ୍ତେ, ଆପଣଙ୍କ ମୁଣ୍ଡ ପାଗଳା ହୋଇଯାଇଥାନ୍ତା ଆଉ କନଫ୍ୟୁଜ୍ ହୋଇଯାଇଥାନ୍ତେ କାହା କଥା ଶୁଣିବେ। ଆଣ୍ଡ ଏହି ସମୟରେ ଯେଉଁ ଗୋଲି ମାର ଭେଜେ ମେ ଗୀତ ବାଜିଛି, ତାହା ପରଫେକ୍ଟ ସୁଟ୍ କରିଛି। ଫିଲ୍ମ ମେକିଂ ପୁରା ହଟକେ। ପୁରା ଟାଇମ୍ ଆପଣଙ୍କ ସାମ୍ନାରେ ଚାରିଟି କ୍ୟାରେକ୍ଟର ଆକ୍ଟ କରିଛନ୍ତି, କିନ୍ତୁ ଦେଖାଯାଉଛି ଜଣେ, କେବଳ ସୋହମ ଶାହ। ଆଉ ଏଥିପାଇଁ ସୋହମ ଶାହଙ୍କ ୱା ୱା କରିବେ, କାରଣ ସାମ୍ନାବାଲା କେବଳ ଫୋନ୍ରେ କହୁଛି ଆଣ୍ଡ ସୋହମ ଶାହା ତାଙ୍କର ରିପ୍ଲାଏ କରୁଛନ୍ତି। ଆଉ ତାଙ୍କ ରିପ୍ଲାଏରେ ହିଁ ସାମ୍ନାବାଲାର କ୍ୟାରେକ୍ଟର ଝଲକୁଛି, ତାହାର ଇମୋସନ୍ ଝଲକୁଛି। So it's kind of one man show. ସମସ୍ତଙ୍କ ଭଏସ୍ ରହିଛି ଆଉ ଆକ୍ଟ କେବଳ ସୋହମ ଶାହା କରୁଛନ୍ତି। ଷ୍ଟାର୍ଟିଂ ଫ୍ରେମ୍ରୁ ଆପଣଙ୍କୁ ଏତେ ଅଧିକ କନଫ୍ୟୁଜ୍ କରାଯିବ ଯେ ଆପଣ ନିଜେ ସେଇ କନଫ୍ୟୁଜ୍ ସହିତ ମିଷ୍ଟ୍ରି ସଲ୍ଭ କରିବାରେ ଲାଗିଯିବେ ଆଣ୍ଡ କନେକ୍ଟ ହୋଇଯିବେ। ଏହାର ସସ୍ପେନ୍ସରେ ଯେଉଁ ଥ୍ରିଲ୍ ଦିଆଯାଇଛି ଆଣ୍ଡ ଥ୍ରିଲ୍ ପରେ ଯେଉଁ କ୍ଲାଇମାକ୍ସ କ୍ରିଏଟ୍ କରାଯାଇଛି, ତାହା ଟିକେ ଟଚି ଟଚି ଲାଗିବ, ଇମୋସନାଲି ଷ୍ଟ୍ରଙ୍ଗ ବି ଲାଗିବ। ଆଣ୍ଡ ଲାଷ୍ଟରେ they ended with the positive and great message, ଯେଉଁଥିରେ ଏକ ରୋଗ ବିଷୟରେ କୁହାଯାଇଛି। ପୁରା ଫିଲ୍ମଟି କେବଳ ଗୋଟେ ଦିନ ଟାଇମ୍ ଲାଇନ୍ର, ସକାଳୁ ନେଇ ରାତି ପର୍ଯ୍ୟନ୍ତ, ଯାହା ଲିଡ୍ କ୍ୟାରେକ୍ଟର ଅଭିମନ୍ୟୁ ସାମ୍ନାରେ ଯେଉଁ ସିଚୁଏସନ୍ କ୍ରିଏଟ୍ କରାଯାଇଛି, ସେଥିପାଇଁ ପୁରା ଦିନ ଷ୍ଟାର୍ଟିଂରୁ ନେଇ ଏଣ୍ଡ ପର୍ଯ୍ୟନ୍ତ ତାଙ୍କ ପାଇଁ କ୍ରେଜି ହୋଇଯାଇଛି। ଆଣ୍ଡ ଯେଉଁ ଭାବରେ ଏହାର ଫିଲ୍ମ ମେକିଂ ଦେଖାଯାଇଛି ନା, କେଉଁଠାରେ ବି ଏମିତି ଲାଗିବନି ଯେ ଏହାକୁ କେଉଁଥିରେ ଦେଖିଛ। ନୂଆ ନୂଆ କ୍ୟାମେରା ସଟ୍, କାର୍ ଚାଲୁଛି ପୁରା ସିଧା ସିଧା ଆଣ୍ଡ 360 କ୍ୟାମେରା ଚାଲିଛି, ପୁରା ମାଇଣ୍ଡ ବ୍ଲୋଇଂ। ଏପରି ଫିଲ୍ମ ମେକିଂ ଆଣ୍ଡ ନୂଆ କନସେପ୍ଟ ସହିତ ସୋହମ ଶାହ ଆମକୁ ଅଲୱେଜ୍ ସରପ୍ରାଇଜ୍ କରି ଆସୁଛନ୍ତି। ତାହା ତାଙ୍କର ଫାଷ୍ଟ ମୁଭି ସିପ୍ ଅଫ୍ ଥେପ୍ସେସ୍ ହେଉ କିମ୍ବା ତୁମ୍ବାଡ଼। ଏବେ ତାଙ୍କର ଆଉ ଗୋଟେ ମାଇଣ୍ଡ ବ୍ଲୋଇଂ କନସେପ୍ଟରେ ନାଁ ଲେଖାଯିବ କ୍ରେଜି ମୁଭିର, Crazy with extra X in it. ଆଉ ଅନେକ ଚିନ୍ତା କରାଯାଇ ଏଥିରେ ଏକ୍ସଟ୍ରା ଏକ୍ସ ଯୋଡ଼ାଯାଇଛି to denote the X factor of that disease, ଯାହା ମୁଁ ପୂର୍ବରୁ କହିଥିଲି, କିନ୍ତୁ ସ୍ପଏଲ୍ କରିବିନି, ଯାହା ବିଷୟରେ ବୁଝିବା ପାଇଁ, ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁ ଏଇ ୟୁନିକ୍ କନସେପ୍ଟ ତିଆରି କରାଯାଇଛି। ମୁଭି କେବଳ ଦେଢ଼ ଘଣ୍ଟାର, ଯାହା ଆପଣଙ୍କୁ ପୁରା ସିଟ୍ରେ ବାନ୍ଧିକି ରଖିବ। ଏହାର ମେକିଂ କନସେପ୍ଟ, ସୋହମ ଶାହଙ୍କ ୱାନ୍ ମ୍ୟାନ୍ ଶୋ ବାଲା ଆକ୍ଟିଂ ଆଣ୍ଡ ଲାଷ୍ଟରେ ଦିଆଯାଇଥିବା ମେସେଜ ବହୁତ ୟୁନିକ୍। ବାକି ଆପଣ ମୁଭି ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ କୁହନ୍ତୁ। ଏ ତ ଥିଲା କ୍ରେଜି ମୁଭିର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ସୁପର ବଏଜ୍ ଅଫ୍ ମାଲେଗାଁଓ ମୁଭି ବିଷୟରେ। ବେଳେବେଳେ ଏମିତି ଲାଗେ ଯେ ଭଲ ଫିଲ୍ମ ଯେମିତି ଅଡ଼ିଏନ୍ସ ମିଳିବା କଥା, ତାହାକୁ ମିଳେ ନାହିଁ। ଅଡ଼ିଏନ୍ସ ମିଳେ ପ୍ରପର ମାସ୍ ମସାଲା ଆକ୍ଟର ଓରିଏଣ୍ଟେଡ୍ ମୁଭିଜକୁ, କିନ୍ତୁ ଯେଉଁ ମୁଭି ଦିଲ୍ ସେ ବନାଯାଏ, ଯେଉଁଥିରୁ କିଛି ଶିଖିବାକୁ ମିଳେ କିମ୍ବା ଯାହା ଶିଖାଇବା ଲାୟକ କଣ୍ଟେଣ୍ଟ ଡେଲିଭରି କରେ, ତାହା କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ତାଠାରୁ ବି ଅଧିକ। ତାହାର ଅଡ଼ିଏନ୍ସ ଧୀରେ ଧୀରେ ଗାୟବ ହେଉଛନ୍ତି। ଏପରି ଏକ movie super boys of Malegaon and ମୁଁ ସମସ୍ତଙ୍କୁ, ଫିଲ୍ମ ପ୍ରେମୀକୁ ଏଇ ମୁଭି ରିକମେଣ୍ଡେଡ଼ କରିବାକୁ ଚାହିଁବି। କାହିଁକି, ଆସନ୍ତୁ ସେ ବିଷୟରେ କଥା ହେବା। ଯଦି ଆପଣ କେବେ ଶୁଣିଛନ୍ତି ସୁପରମ୍ୟାନ୍ ଅଫ୍ ମାଲେଗାଁଓ କିମ୍ବା ମାଲେଗାଁଓର ସୋଲେ, ତାଙ୍କ ମେକିଂ ଅଲରେଡ଼ି ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। କହିବାକୁ ଗଲେ ବହୁତ ପୁରୁଣା କଥା, ବହୁତ ପୁରୁଣା ଭିଡ଼ିଓସ୍ ତାଙ୍କର। ଆଣ୍ଡ ସେଇ ମାଲେଗାଁଓର ଫିଲ୍ମ ମେକର୍ସ ଉପରେ ପ୍ରସ୍ତୁତ, ରିଅଲ୍ ଲାଇଫ୍ରୁ ଇନ୍ସପାୟାର୍ଡ, ରିଅଲ୍ କ୍ୟାରେକ୍ଟର୍ସରୁ ଇନ୍ସପାୟାର୍ଡ ଏ movie made by Zoya Akhtar and directed by Reema Kagti and written by Varun Grover, ଯିଏକି ଜଣେ stand-up comedian, film maker and lyricist. ଆଜି ଯାଏ ମୁଁ କୌଣସି ମୁଭି ରିଭ୍ୟୁରେ ଫିଲ୍ମ କିଏ ଲେଖିଛନ୍ତି ସେ ବିଷୟରେ କେବେ ଆଲୋଚନା କରିନି, କିନ୍ତୁ ଆଜି କହୁଛି, ଏଥିପାଇଁ କାରଣ ଏହି ଫିଲ୍ମରେ ଯେଉଁ ଭାବରେ ଫିଲ୍ମ ମେକିଂର ସବୁ ଆସ୍ପେକ୍ଟସକୁ, ସବୁ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ତାହା ଲାଜବାବ। ଗୋଟେ ଭଲ ଫିଲ୍ମ ପଛରେ ଜଣେ ଭଲ ରାଇଟର କେତେ ଜରୁରୀ ହୋଇଥାଏ ଆଣ୍ଡ ସେଇ ରାଇଟରଙ୍କ ଇଜ୍ଜତ କରିବା କେତେ ଜରୁରୀ, ଏହି ଫିଲ୍ମ ତା ଶିଖାଇଛି। ଫିଲ୍ମରେ 1997, 2004 and 2010ର ଏରା ଦେଖାଯାଇଛି, ଯେଉଁଥିରେ 90sର ଫିଲ୍ମ ମେକିଂ ରିଲେଟେଡ୍ ଆସ୍ପେକ୍ଟ ଉପରେ ଫୋକସ୍ କରାଯାଇଛି। ସେହି ସମୟରେ ଯେମିତି ଭିଡ଼ିଓ ପାର୍ଲର୍ସ ଚାଲୁଥିଲା, ବିନା ସାଟେଲାଇଟ୍ ରାଇଟ୍ସରେ ଯେ କେହି ବି ଭିସିଆର୍ରେ ଫିଲ୍ମ ଚଲାଇ ଦେଉଥିଲା, ତାହାକୁ ପୁରା ଡିଟେଲିଂ ଆଣ୍ଡ ହ୍ୟୁମର୍ସରେ ଦେଖାଯାଇଛି। ଯେତେବେଳେ ଆପଣ ଏହି ଫିଲ୍ମକୁ ଦେଖିବେ, you will feel the actors' emotions and ଏଥିପାଇଁ ସମସ୍ତ କାଷ୍ଟ ଆଣ୍ଡ ତାହାର କାଷ୍ଟିଂ ଡିରେକ୍ଟରଙ୍କୁ ସାବାସ ଦେବେ। ଯେତେବେଳେ ଫିଲ୍ମର କ୍ୟାରେକ୍ଟର ଅଡ଼ିଏନ୍ସଙ୍କ ସହ ଇମୋସନାଲି କନେକ୍ଟ କରିଯାଆନ୍ତି, ସେତେବେଳେ ଯାଇ ସେ ମୁଭି ହୃଦୟକୁ ଛୁଏଁ। ଆଣ୍ଡ ଏଇ ଫିଲ୍ମର ପ୍ରତ୍ୟେକ କ୍ୟାରେକ୍ଟରଙ୍କ ଆକ୍ଟିଂ ଜବରଦସ୍ତ। ଏକ ଫିଲ୍ମ ତିଆରି କରିବା ପଛରେ ସମସ୍ତ ଆକ୍ଟରଙ୍କ କେତେ ଷ୍ଟ୍ରଗଲ୍ ରହିଥାଏ, ଫିଲ୍ମ ପୁରା ହେବା ପରେ ଜଣେ ଡିରେକ୍ଟର ଉପରେ କେତେ ପ୍ରେସର ରହିଥାଏ, ମୁମ୍ବାଇରେ ରାଇଟର୍ସ, ଆକ୍ଟର୍ସ ସମସ୍ତେ କେତେ ଷ୍ଟ୍ରଗଲ୍ କରନ୍ତି, ସକ୍ସେସ୍ ଥରେ ମୁଣ୍ଡ ଉପରକୁ ଚଢ଼ିଗଲେ କ'ଣ ହୁଏ, କୌଣସି ଫିଲ୍ମରେ ପ୍ରାଣ ପ୍ରଣେ ଚେଷ୍ଟା କରି ଆକ୍ଟ କରିବା ପରେ ଯଦି ଫାଇନାଲ୍ ଫିଲ୍ମରେ ଆକ୍ଟରର ସିନ୍ ହିଁ ହଟାଇ ଦିଆଯାଏ, ସେ ଆକ୍ଟରର ଫିଲିଙ୍ଗସ୍ କ'ଣ ହୋଇଥାଏ, ଏ ସମସ୍ତ ଜିନିଷ ଆପଣଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିବ ୱିଥ୍ ଦୋସ୍ତି, ୟାରି, ପ୍ୟାର ଆଣ୍ଡ ଇମୋସନ୍ସ, ଆଉ ସବୁଠୁ ଉପରେ ଜବରଦସ୍ତ ଆକ୍ଟିଂ। ବହୁତ ଦିନ ପରେ ଏମିତି ଏକ ମୁଭି ଦେଖିଲି ଯାହା ସମସ୍ତଙ୍କୁ ଆକର୍ଷିତ କରିବାର ପୋଟେନ୍ସିଆଲ ରଖିଛି। ମୋ ହିସାବରେ ଏପରି ମୁଭିକୁ ଥରେ ଚାନ୍ସ ଦେବା ଆବଶ୍ୟକ। ଫ୍ରେଣ୍ଡସ୍, ସୁପର ବଏଜ୍ ଅଫ୍ ମାଲେଗାଁଓ ମୁଭି ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ଜାଣିବା ଭାଇଜାନଙ୍କ ସିକନ୍ଦର ଟିଜର ବିଷୟରେ। ସଲମାନଙ୍କ ଅପକମିଂ ଫିଲ୍ମ ସିକନ୍ଦରର ରିଲିଜ୍ ହୋଇଛି ଟିଜର। Thank ଗଡ୍ କି ପୂର୍ବ ଟିଜର ପରି ଏହା ଛୋଟ ମୋଟ ଗ୍ଲିମ୍ସ ନଥିଲା। ଏଥିରେ ପ୍ରପର ମୁଭି ଭିତରେ ଦେଖାଯାଇଥିବା ସର୍ଟସ୍ ରହିଛି, ଯେଉଁଥିରେ ମୁଭିରେ ଆକ୍ଚୁଆଲି କ'ଣ ହେବାକୁ ଅଛି ତାହା ଟିକେ ଟିକେ ବୁଝାପଡ଼ୁଛି। ସାଥିରେ ମୁଭିର କିଛି କ୍ୟାରେକ୍ଟର ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଲାଇକ୍ ଆମର କଟ୍ଟପ୍ପା ସତ୍ୟରାଜ, ଯିଏକି ମେ ବି ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଲାଗୁଛନ୍ତି ଆଣ୍ଡ ତାଙ୍କଠାରୁ ଟିକେ ଟିକେ ନେଗେଟିଭ୍ ଭାଇବ୍ସ ଆସୁଛି, ଲାଇକ୍ ଭିଲେନ୍ ଟାଇପ୍। ସେ ଏକ୍ଜାକ୍ଟଲି ମେନ୍ ଭିଲେନ୍ କି ନୁହେଁ, ତାହା ତ ମୁଭି ଦେଖିବା ପରେ ଜଣାପଡ଼ିବ। କିନ୍ତୁ ରଶ୍ମିକା ମନ୍ଦନା ଫାର୍ଷ୍ଟ ଟାଇମ୍ ସଲମାନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଆଣ୍ଡ ଭାଇଜାନଙ୍କ ଆକ୍ସନ୍ ସେଟ୍ସ ତ ଜବରଦସ୍ତ ଲାଗୁଛି। ତୋଡ଼ ଫୋଡ଼ କରିଦେବେ ସ୍କ୍ରିନ୍ରେ ଗୁଣ୍ଡାକୁ ଆଉ ବକ୍ସ ଅଫିସର ରେକର୍ଡକୁ। ଆଉ ଏହାର ପ୍ରଡ୍ୟୁସର ସାଜିଦ ନାଡ଼ିଆଡ଼ୱାଲାଙ୍କ ପୂର୍ବ ଫିଲ୍ମରୁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଯେ ସେ ଭୁଲ ଜାଗାରେ ତ ଟଙ୍କା ଲଗାନ୍ତି ନାହିଁ, ଯେମିତି ତମାସା, ସୁପର 30, ଛିଛୋରେ, high school movie series, Chandu champion and ଏହା ବ୍ୟତୀତ ପର୍ଟିକୁଲାର କେବଳ ସଲମାନଙ୍କ ସହ ଯେତେ ବି ମୁଭି ସେ ପ୍ରଡ୍ୟୁସ୍ କରିଛନ୍ତି, ସବୁ ସୁପରହିଟ୍ ହୋଇଛି। ଷ୍ଟାର୍ଟିଂ ଫ୍ରମ୍ ଜୁଡ଼ୱା, ହର ଦିଲ ଯୋ ପ୍ୟାର କରେଗା, ମୁଝସେ ଶାଦି କରୋଗି, କିକ୍ ଆଣ୍ଡ ଏବେ ଆସୁଛି ସିକନ୍ଦର। ସଲମାନଙ୍କ ସହ ତାଙ୍କର ଟ୍ରାକ୍ ରେକର୍ଡ ସବୁଠୁ ଜବରଦସ୍ତ ଥିଲା ଆଣ୍ଡ ଟିଜର ଦେଖି ଏବେ ଲାଗୁଛି କି ତାହା ଜାରି ରହିବ। ଏଥିସହିତ ଡିରେକ୍ଟର ଏ.ଆର୍. ମୁରୁଗଦୋସ, ଯିଏକି ଗଜନୀ, ଥୁପକି, ହଲିଡେ ପରି ମୁଭି କରିଛନ୍ତି ଆଣ୍ଡ ଏବେ ସେ ଡାଇରେକ୍ଟ କରୁଛନ୍ତି ସିକନ୍ଦର। ଭାବନ୍ତୁ କେଉଁ ଲେବୁଲକୁ ଯିବ ଏ ଫିଲ୍ମ। ଟିଜରର ପ୍ରଥମ ଡାଇଲଗ୍ରୁ ଏହା ଜଣାପଡ଼ୁଛି ଯେ ସଲମାନଙ୍କ କ୍ୟାରେକ୍ଟରର ଗୋଟିଏ ନୁହେଁ, ତିନୋଟି ନାଁ ହେବ, ସଞ୍ଜୟ, ସିକନ୍ଦର ଆଣ୍ଡ ରାଜା ସାହେବ। ଏବେ ସେଇ ତିନୋଟି କ୍ୟାରେକ୍ଟର ଭିନ୍ନ ଭିନ୍ନ ଭାବରେ ପ୍ଲେ କରିବେ ନା କେବଳ ସିକନ୍ଦର କ୍ୟାରେକ୍ଟର ପ୍ରେଜେଣ୍ଟ କରିବେ, ତାହା ଫିଲ୍ମରେ ଜଣାପଡ଼ିବ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭି ଆଉ ଟିଜରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଠି ରଖୁଛୁ। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍ ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.